ବଲାଙ୍ଗୀରରେ ତିଆରି ସରିଛି କିସ୍ର ଏକ ଶାଖା। ବଲାଙ୍ଗୀରରେ ହଜାରେ ଆଦିବାସୀ ପିଲା ପାଠ ପଢ଼ିବା ପାଇଁ ଏହା ତିଆରି ହୋଇଛି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବଲାଙ୍ଗୀର ଗସ୍ତରେ ଆଜି ନବନିର୍ମିତ କିସ୍ ବଲାଙ୍ଗୀର ଶାଖା ପରିଦର୍ଶନ କରିଥିଲେ। ଆସନ୍ତା ଦିନରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଏହାକୁ ଉଦ୍ଘାଟନ କରାଯିବ। ଏହି ବିଦ୍ୟାଳୟରେ ବଲାଙ୍ଗୀରର ଆଦିବାସୀ ପିଲାମାନେ ପାଠ ପଢ଼ିବେ ବୋଲି କହିଛନ୍ତି ଡକ୍ଟର ସାମନ୍ତ। ବଲାଙ୍ଗୀରରେ ପ୍ରତିଷ୍ଠା ହୋଇଥିବା କିସ୍ର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆସନ୍ତା ନଭେମ୍ବର ମାସରୁ ଏଠାରେ ପାଠପଢ଼ା ଆରମ୍ଭ ହେବ। 30 କୋଟି ଟଙ୍କା ବ୍ୟୟରେ କିସ୍ ବଲାଙ୍ଗୀର ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରାଯାଇଛି। କିସ୍ ବଲାଙ୍ଗୀର ସମ୍ପୂର୍ଣ୍ଣ ଆବାସିକ ଓ ସମ୍ପୂର୍ଣ୍ଣ ନିଃଶୁଳ୍କ ହୋଇଥିବା ବେଳେ ଏଠାରେ ବଲାଙ୍ଗୀର ଜିଲ୍ଲାର ଗରିବ ଜନଜାତି ପିଲାଙ୍କୁ ଶିକ୍ଷାଦାନ କରାଯିବ। ଆଜି ଏନେଇ ଏକ ସମୀକ୍ଷା ବୈଠକ କରାଯାଇଥିଲା। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାର ଶହ ଶହ ଆଦିବାସୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ବିକାଶ ପାଇଁ ଚିନ୍ତା କରୁଛନ୍ତି। ସେହିପରି ଏହି କିସ୍ ଶାଖା ଖୋଲିଲେ ବଲାଙ୍ଗୀର ଜିଲ୍ଲାର ଆଦିବାସୀଙ୍କ ଶିକ୍ଷାର ବିକାଶ ହେବ ବୋଲି ସୂଚନା ଦେଇଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଅଞ୍ଚଳର ଆଦିବାସୀ ଡକ୍ଟର ସାମନ୍ତଙ୍କ ଏଭଳି ଉଦ୍ୟମର ଭୂୟସୀ ପ୍ରଶଂସା କରିଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ମହୋଦୟ ହରିଜନ ଆଦିବାସୀ ସମସ୍ତ ଗରିବ ଲୋକଙ୍କ ପାଇଁ ବହୁତ ମାନେ ସେ ଅତି ମାତ୍ରାରେ ମାନେ କିପରି ତାଙ୍କର ଉନ୍ନତି ହେବ, ପ୍ରଗତି ହେବ ଭଲ ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ଓଡ଼ିଶାର ହରିଜନ ଆଦିବାସୀମାନଙ୍କର କିପରି ଉନ୍ନତି ହେବ ଲାଗିଛନ୍ତି, ବିଭିନ୍ନ ଯୋଜନା କରୁଛନ୍ତି, ଆପଣ ଦେଖିଥିବେ। ମୁଁ ଯେହେତୁ 30 ବର୍ଷ ହେଲାଣି ସେଇଥିରୁ ଟିକେ କରି ଆସୁଛି, ଦେଖିଲି ପ୍ରାୟ ସବୁ ସରିଗଲାଣି, ଖାଲି ରାସ୍ତାଘାଟ ଟିକେ ହବ। ୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଆମେ ଏଟାକୁ ଉଦ୍ଘାଟିତ କରିବୁ।